ସୁସ୍ୱାଗତମ ପିଲାମାନେ। ତୁମେମାନେ ସମସ୍ତେ ଭଲରେ ଅଛ ତ? ଆଚ୍ଛା, ଧନ୍ୟବାଦ। ଯାହା ହଉ, ତୁମେ ସମସ୍ତେ ଭଲରେ ଅଛ। ତେବେ ପିଲାମାନେ, ଆଜି ଆମେ ତୁମ ପରିବେଶ ପାଠ୍ୟପୁସ୍ତକ ବିଚିତ୍ର ଆମ ପୃଥିବୀ ପାଠ 1 ପରିବାର ଓ ବନ୍ଧୁବାନ୍ଧବ ପ୍ରସଙ୍ଗଟିର ଏକାଠି ମଜା କରିବା ଉପପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ତ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ରାମ, ତୁମେ ଏଇ ଚିତ୍ରରେ କ'ଣ ଦେଖୁଛ? ଓ, ପିଲାମାନେ ଖେଳୁଛନ୍ତି, ଥଣ୍ଡା ପିଉଛନ୍ତି। ଆଚ୍ଛା ପିଲାମାନେ, ଏହା ଏକ ସମୁଦ୍ର କୂଳର ଚିତ୍ର। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ଉପାୟରେ ଖୁସି ମଜା କରୁଛନ୍ତି। ସୀମା, ତୁମେ ଏଥିରେ କ'ଣ ଦେଖୁଛ? ପିଲାମାନେ ସମୁଦ୍ର କୂଳରେ ଖୁସି ମଜା କରୁଛନ୍ତି। ଆଚ୍ଛା, ଠିକ୍ କହିଛ ତୁମେ। ମିତା, ତୁମେ କ'ଣ ଦେଖୁଛ ଚିତ୍ରଟିରେ? ଆଚ୍ଛା, ପିଲାମାନେ ବାଲିରେ ଘର ତିଆରି କରୁଛନ୍ତି। ଆଚ୍ଛା ପିଲାମାନେ, କହିଲ ଦେଖି, ଚିତ୍ରରେ ସେମାନେ କିପରି ସମୟ କାଟୁଛନ୍ତି? ଆଚ୍ଛା, ବାଲିରେ ଖେଳି, ଥଣ୍ଡା ପିଇ, ସମୁଦ୍ରରେ ଗାଧୋଇ। ଆଚ୍ଛା ପିଲାମାନେ, ଏ ଚିତ୍ରଟିରେ କିଛି ପିଲା ସମୁଦ୍ର କୂଳରେ ତାଙ୍କର ଅବସର ସମୟ କଟାଉଛନ୍ତି ଏବଂ ସେମାନେ ବାଲିରେ ଘର ତିଆରି କରୁଛନ୍ତି, ଖେଳୁଛନ୍ତି, ଥଣ୍ଡା ପିଉଛନ୍ତି ଏବଂ ଦେଖ, ପଛରେ ଆଉ ଜଣେ ପିଲା ଡଙ୍ଗାରେ ବସି ସମୁଦ୍ରରେ ଖୁସି ମନାଉଅଛି। ତେବେ ପିଲାମାନେ, ତୁମେ ଏଇ ଚିତ୍ରଟିକୁ ଦେଖ। ସୀମା, ଚିତ୍ରରେ ପିଲାମାନେ କ'ଣ କରୁଛନ୍ତି? ବଣଭୋଜି କରୁଛନ୍ତି। ରାମ, ତୁମେ ତୁମ ସାଙ୍ଗମାନଙ୍କ ସହିତ ବଣଭୋଜି କର କି? ହଁ। ଆଚ୍ଛା ପିଲାମାନେ, କହିଲ, ତୁମେ ବଣଭୋଜିରେ କ'ଣ କର? ଆଚ୍ଛା, ଭୋଜି ରାନ୍ଧ ଓ ଖାଅ। ଆଚ୍ଛା ପିଲାମାନେ, ତୁମେ କରିଥିବା ବଣଭୋଜିରେ କି କି ଖାଦ୍ୟ ରାନ୍ଧିଥିଲ? ଆଚ୍ଛା, ଭାତ, ମାଂସ, ପନିର, ଡାଲି, ଖଟା ଓ ପାମ୍ପଡ଼ କରିଥିଲ। ପିଲାମାନେ, ବଣଭୋଜି କଲେ ତୁମକୁ କିପରି ଲାଗେ? ଆଚ୍ଛା, ବହୁତ ଭଲ ଲାଗେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଅବସର ସମୟ ଅତିବାହିତ କରିବାର ଗୋଟିଏ ସୁନ୍ଦର ମାଧ୍ୟମ ହେଉଛି ବଣଭୋଜି। ଆମେ ଆମର ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବମାନଙ୍କ ସହିତ ବଣଭୋଜି କରିଥାଉ। ବଣରେ ବିଭିନ୍ନ ପ୍ରକାର ଖାଦ୍ୟ ରାନ୍ଧୁ ଓ ଖାଇଥାଉ। ଆମକୁ ବଣଭୋଜି ବହୁତ ଭଲ ଲାଗେ। ଆଚ୍ଛା ପିଲାମାନେ, ତୁମେ ପାଖରେ ଥିବା ଏଇ ଚିତ୍ର ଗୁଡ଼ିକୁ ଦେଖ। ଆଚ୍ଛା ପିଲାମାନେ, ତୁମେ ଛୁଟି ଦିନରେ କିପରି ସମୟ କାଟ? ସାଙ୍ଗମାନଙ୍କ ସହିତ ଖେଳି, ନାଚ ଗୀତ କରି। ଆଚ୍ଛା, ତୁମକୁ ଅବସର ସମୟରେ କ'ଣ କରିବାକୁ ଭଲ ଲାଗେ ପିଲାମାନେ? ଗପ ବହି ପଢ଼ିବାକୁ ଭଲ ଲାଗେ। ଆଚ୍ଛା ପିଲାମାନେ, ତୁମେ ଅନ୍ୟ କେଉଁ କେଉଁ କାର୍ଯ୍ୟ କରି ଖୁସି ମଜା କର? ଆଚ୍ଛା, ଟିଭି ଦେଖି, ଗପ ବହି ପଢ଼ି, ମାଆଙ୍କୁ ରୋଷେଇ କାମରେ ସାହାଯ୍ୟ କରି ଖୁସି ମନାଅ। ଆଚ୍ଛା ପିଲାମାନେ, ଟିଭିକୁ ଛାଡ଼ି ତୁମେ କେଉଁଥିରେ ତୁମେ ଗୀତ ଶୁଣିଥାଅ? ଆଚ୍ଛା, ଫୋନ୍ ଓ କମ୍ପ୍ୟୁଟରରୁ ଗୀତ ଶୁଣିଥାଅ। ଆଚ୍ଛା ପିଲାମାନେ, ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖିଲେ, ଏଥିରେ ପିଲାମାନେ ତାଙ୍କର ଅବସର ସମୟରେ କି କି କାର୍ଯ୍ୟ କରି ଖୁସି ମଜା କରିଥାନ୍ତି ସେ ସମ୍ପର୍କରେ ଦେଖିଲେ। ପିଲାମାନେ ଟିଭି ଦେଖିବାକୁ ଭଲ ପାଆନ୍ତି, ନାଚ ଗୀତ, ଖେଳକୁଦ, ଗପ ବହି ପଢ଼ିବା ଏବଂ ସାଙ୍ଗସାଥି ହୋଇ ଭୋଜି କରିବା ଏବଂ ଏକାଠି ହୋଇ ଖାଦ୍ୟ ଖାଇ ଖୁସି ମଜା କରିଥାନ୍ତି। ଆଚ୍ଛା ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିରେ ସ୍ନେହା ଓ ଶ୍ୟାମ ତାଙ୍କର ଅବସର ସମୟ କିପରି ଖୁସି ମଜା କରୁଛନ୍ତି ସେ ବିଷୟରେ ଆମେ ଶୁଣିବା। ସ୍ନେହା ଓ ଶ୍ୟାମ ଦୁଇ ଭାଇ ଭଉଣୀ। ଜେଜେ ସେମାନଙ୍କୁ ବହୁତ ଭଲ ପାଆନ୍ତି। ଜେଜେ ତାଙ୍କ ପିଲାଦିନେ ଖେଳୁଥିବା ଖେଳ ସେମାନଙ୍କୁ ଶିଖାଇଲେ। ସେ ମଧ୍ୟ ସେମାନଙ୍କ ସହ ଖେଳିଲେ। ପୋଷା କୁକୁର ଟମି ମଧ୍ୟ ସେମାନଙ୍କ ସହ ମିଶି ଚାରିଆଡ଼େ ଦୌଡ଼େ ଓ ଖୁସିରେ ତାର ଲାଞ୍ଜକୁ ହଲାଇ ଭୁକେ। ଘରେ ଟମିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ପରିବାରର ଏକ ସଦସ୍ୟ ପରି। ସ୍ନେହାର ସାଙ୍ଗମାନେ ମଧ୍ୟ ତା ସହ ଖେଳିବାକୁ ଭଲ ପାଆନ୍ତି। ସ୍ନେହା ଓ ଶ୍ୟାମ ଟମିକୁ କେବେ ହଇରାଣ କରନ୍ତି ନାହିଁ। ସେମାନେ ତାଙ୍କ ଖାଦ୍ୟକୁ ଟମିକୁ ମଧ୍ୟ ଦିଅନ୍ତି। ତେବେ ପିଲାମାନେ, ଆମେ ସ୍ନେହା ଓ ଶ୍ୟାମ ଜେଜେଙ୍କ ସହିତ କିପରି ସମୟ କାଟନ୍ତି ସେ ବିଷୟରେ ପଢ଼ିଲେ। ତେବେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ମୁଁ ତୁମମାନଙ୍କୁ ଏଇ ଚିତ୍ର ସମ୍ପର୍କରେ କିଛି ପ୍ରଶ୍ନ ପଚାରିବି, ତୁମେମାନେ ତାର ଉତ୍ତର ଦେବ। ଆଚ୍ଛା ପିଲାମାନେ, ଶ୍ୟାମ ଓ ସ୍ନେହା ମଧ୍ୟରେ ସମ୍ପର୍କ କ'ଣ? ଆଚ୍ଛା, ସେମାନେ ଭାଇ ଭଉଣୀ। ଆଚ୍ଛା ପିଲାମାନେ, ତୁମ ପରିବାରରେ ଆଉ କିଏ କିଏ ରୁହନ୍ତି? ଆଚ୍ଛା ସୁନା ପିଲା, ତେବେ ତୁମ ପରିବାରରେ ବାପା, ମା, ଜେଜେବାପା, ଜେଜେମା ଓ ଭାଇ ଭଉଣୀମାନଙ୍କ ସହିତ ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ ଓ ସେମାନଙ୍କ ପୁଅ ଝିଅ ତଥା ଆମ ଭାଇ ଭଉଣୀ ରହୁଛନ୍ତି। ଆଚ୍ଛା, ଜେଜେ ସ୍ନେହା ଓ ଶ୍ୟାମକୁ କ'ଣ ଶିଖାନ୍ତି? ଆଚ୍ଛା, ବିଭିନ୍ନ ପ୍ରକାର ଖେଳ ଶିଖାନ୍ତି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଜେଜେ ସ୍ନେହା ଓ ଶ୍ୟାମକୁ ବିଭିନ୍ନ ପ୍ରକାରର ପାରମ୍ପରିକ ଖେଳ ଶିଖାନ୍ତି। ଜେଜେ ଯେଉଁ ଖେଳ ଗୁଡ଼ିକ ତାଙ୍କ ପିଲାଦିନେ ଖେଳୁଥିଲେ, ସେହି ଖେଳ ଗୁଡ଼ିକୁ ପାରମ୍ପରିକ ଖେଳ କୁହାଯାଏ ଏବଂ ସେହି ଖେଳ ଗୁଡ଼ିକୁ ଜେଜେ ସ୍ନେହା ଓ ଶ୍ୟାମକୁ ଶିଖାଇଥିଲେ। ପିଲାମାନେ, ବିଭିନ୍ନ ପ୍ରକାର ପାରମ୍ପରିକ ଖେଳ ଗୁଡ଼ିକ ହେଲା କାଚବାଟି, କୁଆବାଡ଼ି ଖେଳ, ବୋହୂଚୋରି, କାଞ୍ଜିପଟା। ଏଇଭଳି ବହୁତ ଗୁଡ଼ିଏ ପାରମ୍ପରିକ ଖେଳ ଆମର ରହିଛି। ଆଚ୍ଛା ପିଲାମାନେ, ସେମାନେ କାହା ସହିତ ଖେଳନ୍ତି? ଆଚ୍ଛା, ସାଙ୍ଗମାନଙ୍କ ସହିତ ଓ ପୋଷା କୁକୁର ସହିତ ଖେଳନ୍ତି। ଆଚ୍ଛା ପିଲାମାନେ, ସେମାନେ ଖେଳିବାକୁ ଭଲ ପାଆନ୍ତି କି? ଆଚ୍ଛା, କାହିଁକି ଭଲ ପାଆନ୍ତି? ହଁ, ତେବେ ସେମାନେ ଖେଳିବାକୁ ଭଲ ପାଆନ୍ତି କାରଣ ଖେଳିଲେ ମନ ଖୁସି ରହେ। ଆଚ୍ଛା ପିଲାମାନେ, ଚିତ୍ରଟିକୁ ଦେଖ। ଆଚ୍ଛା ରାମ, ପାର୍ଶ୍ୱସ୍ଥ ଚିତ୍ରରେ କିଏ କିଏ ଖେଳୁଛନ୍ତି? ଆଚ୍ଛା, ସୀମା ତାର ସାଙ୍ଗମାନଙ୍କ ସହ ଖେଳୁଛି। ଆଚ୍ଛା ପିଲାମାନେ, ସୀମା କେଉଁ କେଉଁ ଖେଳ ଖେଳୁଛି? ଖସଡ଼ାରେ ଖେଳୁଛି, ଦୋଳି ଖେଳୁଛି। ଆଚ୍ଛା ସୀତା, ତୁମେ ତୁମ ସାଙ୍ଗମାନଙ୍କ ସହିତ କେଉଁ କେଉଁ ଖେଳ ଖେଳ? ଆଚ୍ଛା, ଲୁଡୁ ଖେଳ, ବାଟି ଖେଳ, ଖସଡ଼ାରେ ବି ଖେଳ। ଆଚ୍ଛା ରାମ, ତୁମେ ତୁମ ସାଙ୍ଗମାନଙ୍କ ସହିତ କେଉଁ କେଉଁ ଖେଳ ଖେଳ? ଆଚ୍ଛା, କ୍ରିକେଟ ଖେଳ, ଫୁଟବଲ ଖେଳ, ଲୁଡୁ ଓ ବ୍ୟାଡମିଣ୍ଟନ ବି ଖେଳ। ତେବେ ସୁନା ପିଲା, ଆଚ୍ଛା ପିଲାମାନେ, କହିଲେ ଦେଖି, ଆମେ ପରିବାର ଲୋକଙ୍କ ଛଡ଼ା ଅନ୍ୟ କେଉଁମାନଙ୍କ ସହିତ ଖେଳୁ?
ଆଚ୍ଛା, ସୁନା ପିଲା। ଆମେ ପରିବାର ସଦସ୍ୟମାନଙ୍କ ଛଡ଼ା ସାଙ୍ଗ ଓ ଭାଇ ଭଉଣୀମାନଙ୍କ ସହିତ ଖେଳୁ। ଆଚ୍ଛା ପିଲାମାନେ, ପାର୍ଶ୍ୱରେ ଥିବା ଏଇ ଚିତ୍ର ଗୁଡ଼ିକୁ ଦେଖ। ଆଚ୍ଛା ରାମ, କେଉଁ କେଉଁ ଖେଳ ଗୁଡ଼ିକ ଘର ବାହାରେ ଖେଳାଯାଏ? ଆଚ୍ଛା, କାଚବାଟି ଓ ଗୁଛି ଦଣ୍ଡା ଖେଳ ଘର ବାହାରେ ଖେଳାଯାଏ। ଆଚ୍ଛା ସୀମା, କେଉଁ କେଉଁ ଖେଳ ଗୁଡ଼ିକ ଘର ଭିତରେ ଖେଳାଯାଏ? ଆଚ୍ଛା, କ୍ୟାରେମ ଓ ଲୁଡୁ ଖେଳ ଘର ଭିତରେ ଖେଳାଯାଏ। ଆଚ୍ଛା ପିଲାମାନେ, ତୁମକୁ ଖେଳକୁଦ ଭଲ ଲାଗେ କି? କାହିଁକି ଭଲ ଲାଗେ? ଆଚ୍ଛା ହଁ, ତେବେ ଖେଳିଲେ ତୁମକୁ ଖୁସି ଲାଗେ, ମନକୁ ଶାନ୍ତି ମିଳେ। ଆଚ୍ଛା ପିଲାମାନେ, ତୁମେ ଆଉ କେଉଁ କାମ କରି ଖୁସି ମଜା କର? ନାଚ କରି, ଗୀତ ଗାଇ, ଅଭିନୟ କରି, ମୋବାଇଲ ଦେଖି, ଗଳ୍ପ ବହି ପଢ଼ି, ବଂଶୀ ବଜାଇ ଓ ବାଦ୍ୟଯନ୍ତ୍ର ବଜାଇ ଖୁସି ମଜା କର। ସୁନା ପୁଅ। ଆଚ୍ଛା ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ ଦେଖ। ସୀମା, ହୋଲିରେ ତୁମେ କ'ଣ କର? ଆଚ୍ଛା, ବାପା, ମା, ସାଙ୍ଗସାଥି ସହ ରଙ୍ଗ ଖେଳ ନା? ପୂଜା ଓ ପର୍ବପର୍ବାଣୀରେ ତୁମେ କିପରି ଖୁସି ମଜା କର? ଭୋଜି ଭାତ କର ଓ ନାଚ ଗୀତ କର। ଆଚ୍ଛା, ତେବେ ଦୀପାବଳି ତୁମେ କିପରି ପାଳନ କର? ଆଚ୍ଛା, ଦୀପ ଜଳାଅ, ବାଣ ଫୁଟାଅ ଓ ପିଠାପଣା ଖାଇ ତୁମେ ଦୀପାବଳି ପର୍ବ ପାଳନ କର। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦେବ। ଆଚ୍ଛା ପିଲାମାନେ, ଜେଜେ ସ୍ନେହା ଓ ଶ୍ୟାମକୁ କ'ଣ ଶିଖାଇଲେ? ଆଚ୍ଛା, ସେ ପିଲାଦିନେ ଖେଳୁଥିବା ଖେଳ ଗୁଡ଼ିକୁ ଶିଖାଇଲେ, ପାରମ୍ପରିକ ଖେଳ ଗୁଡ଼ିକୁ ଶିଖାଇଲେ। ଆଚ୍ଛା ପିଲାମାନେ, ଟମି ଖେଳିବା ସମୟରେ କିପରି ଖୁସି ହୁଏ? ଆଚ୍ଛା, ଟମି ଖେଳିବା ସମୟରେ ଲାଞ୍ଜ ହଲାଇ ଚାରିଆଡ଼େ ଦୌଡ଼େ ଓ ଖୁସି ହୁଏ। ପିଲାମାନେ, ତୁମେ ଦୁଇଟି ପାରମ୍ପରିକ ଖେଳର ନାମ କୁହ। ଆଚ୍ଛା, ବୋହୂଚୋରି ଓ କାଞ୍ଜିପଟା। ପିଲାମାନେ, ଅବସର ସମୟରେ ତୁମେ କିପରି ଖୁସି ମଜା କର? ଆଚ୍ଛା, ଗୀତ ଶୁଣି, ନାଚ କରି, ଗପ ବହି ପଢ଼ି, ଟିଭି ଦେଖି ତୁମେ ଖୁସି ମଜା କର। ଆଚ୍ଛା ପିଲାମାନେ, ତୁମେ କହିଲ ସ୍ନେହା ଘରେ କାହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି? ଆଚ୍ଛା, ତାଙ୍କର ପୋଷା କୁକୁର ଟମିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତେବେ ପିଲାମାନେ, ତୁମ ପାଇଁ ଗୋଟିଏ ଗୃହକର୍ମ ରହିଛି। ତୁମେ ଜାଣିଥିବା ଯେକୌଣସି ତିନୋଟି ପାରମ୍ପରିକ ଖେଳର ତାଲିକା କର। ଆଚ୍ଛା ପିଲାମାନେ, ଏହି ପ୍ରସଙ୍ଗଟିକୁ ଆମେ ପଢ଼ିବା ଫଳରେ ଆମେ କ'ଣ କ'ଣ ଶିଖିଲେ? ଆମେ ଆମ ପରିବାରର ସଦସ୍ୟମାନଙ୍କ ସହିତ ବହୁତ ଖୁସି ମଜା କରୁ। ନିଜର ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ସହିତ ନାଚ ଗୀତ, ଖେଳକୁଦ, ଟିଭି ଦେଖି, ଗପ ବହି ପଢ଼ି ଖୁସି ମଜା କରିଥାଉ। ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରୁ, ନାଚ ଗୀତ ଓ ଭୋଜିଭାତ କରି ଖୁସି ମଜା କରିଥାଉ। ପିଲାମାନେ, ତେବେ ପୁଣି ଦେଖା ହେବା ଆଉ ଏକ ନୂତନ ପ୍ରସଙ୍ଗରେ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।